ତାଙ୍କର ଭବିଷ୍ୟତ ଗଢ଼ୁଛନ୍ତି, କିନ୍ତୁ ତାଙ୍କ ନିଜର ଭବିଷ୍ୟତ ଅନିଶ୍ଚିତତାରେ ପଡ଼ିଛି। ଏଇଭଳି କିଛି ଅଭିଯୋଗ ଆଣିଛନ୍ତି ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ। ଦୀର୍ଘ 5ରୁ 7 ଦିନ ହେବ ସେମାନେ ଆନ୍ଦୋଳନ କରିଛନ୍ତି। ଆଜି ରାଜରାସ୍ତାରେ ଆସି ବସିଛନ୍ତି। ତାଙ୍କମାନଙ୍କର ଦାବି, ତାଙ୍କୁ ଆଦର୍ଶ ବିଦ୍ୟାଳୟକୁ ସରକାରର ମାନ୍ୟତା ଦିଆଯାଉ। ଆସନ୍ତୁ ଯିବା, ଯଦି ଅନେକ ଶିକ୍ଷକ ବସିଛନ୍ତି ତାଙ୍କ ସହିତ ଆଲୋଚନା କରିବା କ'ଣ ରହି ଦାବି। ମୁଁ ହେଲେ ଭାଇ, ଆପଣ ନାଁ ଆଉ ଟିକେ ପରିଚୟ ଦିଅନ୍ତୁ, ଆଉ ତାପରେ କୁହନ୍ତୁ କ'ଣ ରହିଛି ଦାବି ଆପଣଙ୍କର?
We want government status. We want cadre rule. We want government status.
ମାନେ ଆପଣ 5-7 ଦିନ ହେବ ଆନ୍ଦୋଳନ କରୁଛନ୍ତି ସରକାରୀ ମାନ୍ୟତା ପାଇଁ। ସରକାରୀ ମାନ୍ୟତା ଆପଣଙ୍କୁ ଦୀର୍ଘ 10 ବର୍ଷ ହେଲାଣି ଆପଣ ସେ ମାନ୍ୟତା ପାଇଁ ଲଢ଼ି ଆସୁଛନ୍ତି। ମାନ୍ୟତା ମିଳିବ ବୋଲି ଆଶା ଅଛି?
ନିଶ୍ଚିତ ଆଶା, ନହେଲେ ଏଇ ରାଜରାସ୍ତାରୁ ଉଠିବୁ ନାହିଁ, ଉଠିବୁ ନାହିଁ।
ଯୋଉ ଦାବି ଦ୍ୱାରା ପିଲାଙ୍କ ଭବିଷ୍ୟତ ଉପରେ ମଧ୍ୟ ପ୍ରେସର ପଡୁଛି, ତାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଯାଉଛି। ଯଦି ଆପଣମାନେ ଆନ୍ଦୋଳନରେ ବସିବେ, ସରକାର କ'ଣ କରିବେ? ଆଉ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରରେ ଯାଉଛି।
ପିଲାମାନଙ୍କର ଭବିଷ୍ୟତ, ଏନ୍ଏମ୍ଏସ୍ ପିଲାଙ୍କୁ ଦିଆହେବାରୁ ମନା ହେଇଛି। ପିଲାମାନେ ଏନ୍ଏମ୍ଏସ୍ ବୃତ୍ତି ଦେଇପାରୁନାହାନ୍ତି। ତା ବ୍ୟତୀତ ଗଭର୍ଣ୍ଣମେଣ୍ଟ ଫାସିଲିଟି, କୋଟା ସଂରକ୍ଷଣ ଗଭର୍ଣ୍ଣମେଣ୍ଟ ମାନେ ନିଟ୍ରେ ପାଇପାରୁନାହାନ୍ତି। ବହୁତ କିଛି ଦାବି ପିଲାମାନଙ୍କର ପୂରଣ ହେଇପାରୁନାହିଁ। ତେଣୁକରି ଆମେ ଚାହୁଁଛୁ ପିଲାମାନଙ୍କ ଦାବି ସହିତ ଶିକ୍ଷକ ଦାବି ମଧ୍ୟ ପୂରଣ ହେଉ।
ତ ଆପଣ ଶୁଣୁଥିଲେ ଯେମିତି ସେ ଭାଇ କହୁଥିଲେ, ସାର୍ କହୁଥିଲେ କି ପିଲାଙ୍କର ଦାବି ପୂରଣ, ପିଲାଙ୍କ ଭବିଷ୍ୟତ ପାଇଁ ମଧ୍ୟ ଲଢ଼ୁଛନ୍ତି ଏବଂ ନିଜ ଭବିଷ୍ୟତ ପାଇଁ ମଧ୍ୟ ଲଢ଼ୁଛନ୍ତି। ତ ଦେଖିବା, ଆମ ତ ଆଉ ଜଣେ ଅଛନ୍ତି ଶିକ୍ଷୟିତ୍ରୀ ମ୍ୟାଡ଼ାମ୍, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଦାବି ତାଙ୍କର, କ'ଣ ପାଇଁ ସେ ଆଜି ରାସ୍ତାରେ ବସିଛନ୍ତି। ମ୍ୟାଡ଼ାମ୍, ନାଁଟି ପରିଚୟ ଦେବେ।
ସ୍ମିତାଞ୍ଜଳି ସାହୁ। ଆମେ ଏବିଟିଏର ମେମ୍ବର। ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 2016ରୁ ଆମେ କାମ କରି ଆସୁଛୁ। ଦୀର୍ଘ 10 ବର୍ଷ ହେଲାଣି ଆମେ ଜୁନିୟର କ୍ଲର୍କ ଭାବେ କାମ କରି ଆସୁଛୁ।
କ'ଣ ପାଇଁ ଆଜି ମ୍ୟାଡ଼ାମ୍ ରାସ୍ତାକୁ ଆସିଛନ୍ତି, କ'ଣ ଦାବି ରଖିଛନ୍ତି?
ଆଜ୍ଞା, ଆମେ 10 ବର୍ଷ କାମ କରିବା ସତ୍ତ୍ୱେ ବି ଆମେ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲରେ କାମ କରୁଛୁ। ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲରେ ଉଠିଗଲା ପରେ ବି, ଆବଲିଶ ହେଇଗଲା ପରେ ବି ଆମର ଆଦର୍ଶ ବିଦ୍ୟାଳୟ ସଂଗଠନରୁ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠି ପାରିଲା ନାହିଁ। ସେଥିପାଇଁ ଆମେ ଆମର ଦାବି ନେଇକି ଏଠାରେ ଉପସ୍ଥାପନ କରିବାକୁ ଆସିଛୁ। ବିଭିନ୍ନ ଏମ୍ଏଲ୍ଏ, ଏମ୍ପି, ସବୁ ମନ୍ତ୍ରୀ ଆଉ ଆମେ ଯେଉଁ ଆଦର୍ଶ ବିଦ୍ୟାଳୟ ସଂଗଠନର ସବୁ ଅଫିସରଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନ କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି ମାନି ନିଆ ହେଇନି କି କୌଣସି ପ୍ରକାର ଷ୍ଟେପ୍ ନିଆ ହେଇନି ଆମ ପାଇଁ।
ମ୍ୟାଡ଼ାମ୍, ଆପଣ 10 ବର୍ଷ ହେଲାଣି ଦାବିରେ ଆସି ବସୁଛନ୍ତି। ଆପଣଙ୍କୁ ସରକାରର ମାନ୍ୟତା ଦରକାର, କିନ୍ତୁ ଆପଣଙ୍କୁ ସରକାରୀ ମାନ୍ୟତା ମିଳିପାରୁନି। କିନ୍ତୁ ଆପଣଙ୍କ ଆନ୍ଦୋଳନ ଦ୍ୱାରା ପିଲାଙ୍କ ଭବିଷ୍ୟତ ଉପରେ କିଛି ପ୍ରଭାବ ପଡ଼ିବନି? କାରଣ ଆପଣ ଦୀର୍ଘ 5 ଦିନ ଆନ୍ଦୋଳନରେ ବସୁଛନ୍ତି, ତାଦ୍ୱାରା ପିଲାଙ୍କର ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ମନ୍ତ୍ରୀ ମଧ୍ୟ କହୁଛନ୍ତି କି ଆମେ ଆଲୋଚନା ପାଇଁ ଡାକିଛୁ, ଆଉ କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ବାରମ୍ବାର ଦେଇ ଆସିବା ସେଇ ସମାନ ପ୍ରକାରର ଆମକୁ ଦିଆହେଉଛି ଯେ ଆମକୁ କୁହାହେଉଛି ଯେ ଆମେ ଆପଣଙ୍କ ଦାବିକୁ ଆମେ କନସିଡର କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କରାହେଇନି। ଆମେ ପିଲାଙ୍କ ଭବିଷ୍ୟତକୁ ବି ଲକ୍ଷ୍ୟ ରଖିଛୁ। ଅଫିସରେ ଆମେ କାମ କରୁଛୁ। ଯେଉଁଠି କେବି ନବୋଦୟରେ 2ଟା 3ଟା ଲେଖେ ଜୁନିୟର କ୍ଲର୍କ ଭାବେ କାମ କରୁଛନ୍ତି, ଆମେ ଜଣେ ପୁରା 700 ଷ୍ଟ୍ରେନ୍ଥକୁ ନେଇକି ଅଫିସ ମ୍ୟାନେଜମେଣ୍ଟ କରୁଛୁ, ସବୁ କାମ କରୁଛୁ। ଆଉ 180 ସ୍କୁଲରେ ଜୁନିୟର କ୍ଲର୍କ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ଭେକେନ୍ସି ଅଛି। ସେଥିରେ ଟିଚର ମାନେ ଅଫିସିଆଲ ୱାର୍କରେ ଏନଗେଜ୍ ହେଉଛନ୍ତି, ଯାହାଫଳରେ କି ଏକାଡେମୀ ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି, ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ସେଇ ଅଭାବକୁ ପୂରଣ କରିବା ପାଇଁ ଆଜି ଆମେ ରାଜରାସ୍ତାରେ ଅଛୁ।
ମ୍ୟାଡ଼ାମ୍, ସାର୍, ଆଉ ଗୋଟେ କଥା, 10 ବର୍ଷ ହେଲା ଲଢ଼ୁଛନ୍ତି। ବିଜେପି ବିଜେଡି ସରକାର ଯେଉଁ କାର୍ଯ୍ୟ ହେଇପାରିଲାନି, ତା ବିଜେପି ସରକାର ହେବ ବୋଲି ଆପଣ ଆଶା ରଖିଛନ୍ତି କି?
ନିଶ୍ଚିନ୍ତ। ଆମେ 10 ବର୍ଷ ହେଲା ଠିକା ଏମ୍ପ୍ଲୟି ଭାବେ କାମ କରୁଛୁ ଆଦର୍ଶ ବିଦ୍ୟାଳୟରେ। ଆମେ ବିଜେଡ଼ି ସରକାରଙ୍କୁ ବହୁତ ଥର ଗୁହାରି କରିଥିଲୁ, କିନ୍ତୁ ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ମିଳିଥିଲା। ଆମର ମୋହନ ଭାଇଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସେ ଠିକା କର୍ମଚାରୀଙ୍କ ପେଟ କଥା ବୁଝିବେ, ଠିକା କର୍ମଚାରୀଙ୍କ ଆଖିରୁ ଲୁହ ପୋଛିଦେବେ ଏବଂ ଆଦର୍ଶ ବିଦ୍ୟାଳୟ ସଂଗଠନରୁ ସମ୍ପୂର୍ଣ୍ଣ ଭାବେ ଠିକା ନିଯୁକ୍ତିକୁ ଉଠାଇଦେବେ।
ସରକାର, ନୂଆ ସରକାର ଆସିବା ପରେ, ବିଜେପି ସରକାର ଆସିବା ପରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଅନେକ ଲୋକଙ୍କର ଦୁଃଖ ଶୁଣିଛନ୍ତି। ଏଥର ଆଦର୍ଶ ବିଦ୍ୟାଳୟର ଯେଉଁ ଶିକ୍ଷକ ରହିଛନ୍ତି ତାଙ୍କ ଦୁଃଖ ଶୁଣିବେ ବୋଲି ଏଥର ଆଶା କରାଯାଉଛି?
ନିଶ୍ଚିନ୍ତ ଭାବେ ସରକାରଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। ଆମେ ଆସିଛୁ ସରକାରଙ୍କ ପାଖକୁ ନ୍ୟାୟ ମାଗିବା ପାଇଁ ଏବଂ ଆଶା ମଧ୍ୟ ଅଛି ସରକାର ଆମକୁ ନ୍ୟାୟ ଦେବେ।
ମାନେ ଆଉ ଗୋଟେ ଦେଖିବା, ମନ୍ତ୍ରୀଙ୍କ ଯେତେବେଳେ ଆଲୋଚନା କରାଯାଉଥିଲା, ମନ୍ତ୍ରୀ ମଧ୍ୟ କହୁଛନ୍ତି କି ଆମେ ଚାହୁଁଛୁ ସେ ଶିକ୍ଷକମାନେ ଆସନ୍ତୁ, ପିଲାଙ୍କ ଭବିଷ୍ୟତ ପ୍ରତି କୌଣସି ବାଧା ନ ପଡ଼ୁ, ପାଠପଢ଼ାରେ କୌଣସି ଅସୁବିଧା ନ ହେଉ। ଆମେ ତ ବାରମ୍ବାର ଡାକୁଛୁ ଶିକ୍ଷକମାନଙ୍କ, ତାଙ୍କ ତ କମ୍ୟୁନିକେସନ୍ କରାଯାଉଛି, କିନ୍ତୁ ତାଙ୍କୁ ଏ ଯେଉଁ ବସିଛନ୍ତି ରାଜରାସ୍ତାରେ, ଏଠୁ ଓହରି ଯିବା ପାଇଁ ସେ ମଧ୍ୟ ଆପଣଙ୍କୁ ନିବେଦନ କରୁଛନ୍ତି। ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, 10 ବର୍ଷ ହେଲା ଆମର ବୁଢ଼ା ବାପା ମାଆକୁ ଠିକା କର୍ମଚାରୀ ହିସାବରେ କାମ କରି ଗୋଟେ ସାଧାରଣ ପାରାସିଟାମଲ ଭଳି 5 ଟଙ୍କିଆ ମେଡ଼ିସିନଟା ଦେବା ପାଇଁ ଆମେ ସକ୍ଷମ ନୁହଁ। କାହିଁକିନା ଆମେ ବହୁତ କମ୍ ପଇସା ଦରମା ପାଉଛୁ, ଯାହାକି ମାନେ ଦିନ ମଜୁରିଆ ଠାରୁ ବି କମ୍। ଆଜ୍ଞା, ଆମର ପେଟ ପୋଡ଼ିଯାଉଛି।
ଯେଉଁଠି ପେଟ ପଡ଼ିଯାଉଛି ନିଜର, ଜଣେ ସରକାରୀ କର୍ମଚାରୀ ହିସାବରେ ପେଟ ନିଜର ପଡ଼ିଯାଉଛି, ତାପରେ ଆମକୁ ସରକାର କ୍ଷମା କରିବେ, ଆମେ ଆଉ କୌଣସି ପ୍ରକାର ସାହାଯ୍ୟ କରିପାରିବୁ ନାହିଁ ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ଆମକୁ ସରକାର ଆମକୁ ନିଜେ ନ ଫେରାଇ ଦେଇଛନ୍ତି। ଆମେ ଏଠି ସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାଯ୍ୟ ଦାବି ଆମର ନ ମିଳିଛି।
ଆମର ଅନୁରୋଧ କ'ଣ କି ଆମେ ରେଗୁଲାଇଜେସନ୍ ହଉ। ଆମେ ବହୁତ କମ୍ ଦରମାରେ 10 ବର୍ଷ ହେଲାଣି ଆମେ ଆସିକି କାମ କରୁଛୁ, ଯେଉଁଟାକି ଆମ ପକ୍ଷରେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ସରକାର ସେଇଥିପାଇଁ ଆମେ ନୂଆ ସରକାର ଗଢ଼ିଛୁ, ଯେଉଁଟାକି ଆମେ ତାଙ୍କ ଉପରେ ଭରସା ରଖିଛୁ କି ଆମକୁ ରେଗୁଲାର କରାଯାଉ।
ମ୍ୟାଡ଼ାମ, ଆଉ ଗୋଟେ କଥା ଦେଖିବା, ଯଦି ଆପଣ ଜଣେ ମା ମଧ୍ୟ, ଶିକ୍ଷୟିତ୍ରୀ ମଧ୍ୟ, ଆପଣ ଥରେ ଚିନ୍ତା କରନ୍ତୁ, ପିଲା ଯେଉଁମାନେ ସ୍କୁଲ ବନ୍ଦ ଅଛି, ପାଠ ପଢ଼ାଯାଉନି, ତ ପିଲାଙ୍କ ଭବିଷ୍ୟତରେ, ପିଲାଙ୍କ ପାଠ ଉପରେ କିଛି ଆଫେକ୍ଟ ପଡ଼ୁନଥିବ ଏସବୁର?
ଆମେ ଦେଖନ୍ତୁ, ଆମେ ହେଲେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ଆମ ବିଦ୍ୟାଳୟରେ ସମସ୍ତ ଟିଚର ସମସ୍ତେ ରେଗୁଲାଇଜେସନ୍ ଅଛନ୍ତି, କିନ୍ତୁ କେବଳ ଜୁନିୟର କ୍ଲର୍କକୁ ହିଁ ସରକାର ଆମକୁ ଅବମାନନା କରୁଛନ୍ତି, ଯେଉଁଥିପାଇଁ କି ଆମେ ଆଜି ପର୍ଯ୍ୟନ୍ତ ଅବହେଳା ଅବସ୍ଥାରେ ଅଛୁ। ଆମେ ତ ଆମ ନିଜ କଥା ବୁଝିପାରୁନୁ, ଆମ ଛୁଆ ପିଲାଙ୍କର ଭବିଷ୍ୟତ ଅନ୍ଧକାର ହେଇଯାଉଛି। ଆମେ ସରକାରଙ୍କ ପାଇଁ ଖଟୁଛୁ, ଆଦର୍ଶ ବିଦ୍ୟାଳୟ ପାଇଁ ଖଟୁଛୁ, ଯେଉଁଟାକି ଆମେ ଦିନ ତମାମ ଆମେ ଅଫିସିଆଲି କାମରେ ନିଯୁକ୍ତି ରହୁଛୁ, କିନ୍ତୁ ଆମ ପାଇଁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି।
ନୂଆ ସରକାର ଆସିଛନ୍ତି, ନୂଆ ସରକାର ଆପଣ ଗଢ଼ିଛନ୍ତି, ଏ ସରକାର ଆପଣଙ୍କ ଦୁଃଖ ଶୁଣିବେ?
ଆମେ ସେଇ ଭରସାରେ ହିଁ ଆମେ ନୂଆ ସରକାର ଗଢ଼ିଛୁ, ଯେଉଁଟାକି ଦୀର୍ଘ ଏତେ ବର୍ଷ ପରେ ବି କୌଣସି ସମାଧାନ ହେଇପାରିଲାନି, ଯେଉଁଥିପାଇଁ କି ଆମେ ନୂଆ ସରକାରଙ୍କୁ ଭରସା କରିଛୁ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସ୍ଥିତି ରହିଛି, ଏଠି ଶିକ୍ଷକମାନେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି କି ସେମାନଙ୍କୁ ସରକାରୀ ମାନ୍ୟତା ମିଳୁ ଏବଂ ସରକାରୀ ମାନ୍ୟତା ମିଳିବା ପରେ ସେମାନେ ତାଙ୍କ ନିଜ କଥା ବୁଝିପାରିବେ, ନିଜ ପରିବାର କଥା ବୁଝିପାରିବେ, ତା ସହିତ ଯେଉଁ ଭବିଷ୍ୟତ ଗଢ଼ୁଛନ୍ତି ସେଥିରେ ମଧ୍ୟ ସେ ଭଲସେ ଧ୍ୟାନ ଦେଇପାରିବେ। ଏବଂ କିଛି ଦାବି ରଖିଛନ୍ତି ଆଦର୍ଶ ଶିକ୍ଷକମାନେ ଏବଂ ତାଙ୍କ ଦାବି ସରକାର ଶୁଣିବେ, ସରକାରଙ୍କ ତାଙ୍କର ଭରସା ଥିବା କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଦୀପକଙ୍କ ସହିତ ରାହୁଲଙ୍କ ରିପୋର୍ଟ, ଫୋକସ_ପ୍ଲସ।